ପୁଅ ଖେଳୁଥିଲା ବିଶ୍ୱକପ୍, ବାପା ରୋଗଶଯ୍ୟାରେ ଶୋଇ ଟିଭି ମାଧ୍ୟମରେ ପୁଅକୁ ଦେଖୁଥିଲା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳକୁ ଗୋଟିଏ ବଡ଼ ଧକ୍କା ଲାଗିଛି, କାରଣ ରିଙ୍କୁ ସିଂ ଏବେ କ୍ରିକେଟ ଖେଳ ଛାଡ଼ି ଧାଇଁ ଆସିଛନ୍ତି ତାଙ୍କ ବାପାଙ୍କ ପାଖକୁ। ଆଉ କିନ୍ତୁ ତାଙ୍କ ବାପା ନାହାନ୍ତି। ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କ ପିତା ଖାନଚନ୍ଦ୍ର ସିଂଙ୍କ ଦେହାନ୍ତ ହୋଇଛି। ଦର୍ଶକ ବନ୍ଧୁ, ଗ୍ରେଟର ନୋଏଡ଼ା ଅବସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ଷ୍ଟେଜ୍ 4 ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ରିଙ୍କୁ ସିଂଙ୍କ ବାପା। କିଛି ସମୟ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଥିଲା। ଅଚାନକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଗଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପୁଅ ବିଶ୍ୱକପ୍ ଖେଳୁଥିଲେ ଆଉ ତାଙ୍କୁ ଖବର ଗଲା। ପିତାଙ୍କର ଗୁରୁତର ଅବସ୍ଥା ବିଷୟରେ ଜାଣିବା ପରେ ରିଙ୍କୁ ସିଂ ଟିମ୍ ଇଣ୍ଡିଆର ଶିବିର ଛାଡ଼ି ତୁରନ୍ତ ଘରକୁ ଫେରିଥିଲେ, ଯାହାର ସ୍ପଷ୍ଟୀକରଣ ସାମ୍ବାଦିକ ସମ୍ମିଳନୀରେ ଟିମ୍ ଇଣ୍ଡିଆ ତରଫରୁ ରଖାଯାଇଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଟି20 ବିଶ୍ୱକପ୍ ସମୟରେ ଚେନ୍ନାଇରେ ଆୟୋଜିତ ଏକ ମ୍ୟାଚ୍ର ଅଭ୍ୟାସ ପାଇଁ ସେ ଯୋଗ ଦେଇପାରିନଥିଲେ ରିଙ୍କୁ ସିଂ। ଯେତେବେଳେ ଅନ୍ୟ ଖେଳାଳିମାନେ ପ୍ରଶିକ୍ଷଣରେ ବ୍ୟସ୍ତ ଥିଲେ, ସେତେବେଳେ ସାମ୍ବାଦିକମାନଙ୍କର ପ୍ରଶ୍ନ ଥିଲା, ରିଙ୍କୁ ସିଂ ଆଗାମୀ ମ୍ୟାଚ୍ରେ ଖେଳିବେ ନା ଖେଳିବେନି, ଅସୁବିଧା କ'ଣ ରହିଛି? ପରେ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ପିତାଙ୍କ, ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ସେଥିପାଇଁ ସେ ଘରକୁ ଫେରିଛନ୍ତି ଆଉ ଖୁବ୍ ଶୀଘ୍ର ସେ ଦଳରେ ସାମିଲ ହେବେ ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଗୋଟେ ପୁଅ ଯେତେବେଳେ ଭାରତ ପାଇଁ ଖେଳୁଛି, ସେତେବେଳେ ସେ ପୁଅ ଉପରେ ଦୁଃଖର କଳା ବାଦଲ ଘୋଟି ଆସିଛି। ଦର୍ଶକ ବନ୍ଧୁ, ବାପା କ୍ୟାନ୍ସରରେ ଜୀବନ ମରଣ ସହ ଲଢ଼ୁଥିଲେ, ପୁଅ ସେପଟରେ ବ୍ୟାଟ୍ ଧରି ଦେଶ ପାଇଁ ଖେଳୁଥିଲା। ଆଉ ଯେତେବେଳେ ବାପାଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ହୋଇଛି, ଖବର ପାଇ ରିଙ୍କୁ ସିଂ ଶିବିର ଛାଡ଼ି ପଳେଇ ଆସିଥିଲେ। ଆଉ ଏବେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଆଉ ଖୁବ୍ ଶୀଘ୍ର ବାପାଙ୍କର କ୍ରିୟାକର୍ମ ସାରି କ୍ରିକେଟ ଶିବିରରେ ଯୋଗଦେବେ ରିଙ୍କୁ ସିଂ, ତାହା ସ୍ପଷ୍ଟ ଜଣାପଡ଼ିଛି। Bureau report, Odisha Bhaskar.